ଆଶା ବଢାଇଲା ଭାରତ ପ୍ରସ୍ତୁତ କରୋନା ଟୀକା କୋଭାକ୍ସିନ। କୋଭାକ୍ସିନର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। 27 ତାରିଖ ଦିନ ଓଡ଼ିଶାର ଏକମାତ୍ର Institute of Medical Sciences and SUM ହସ୍ପିଟାଲରେ ହୋଇଥିବା ମାନବ ପରୀକ୍ଷଣ ସଫଳ ହୋଇଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଥିବା କରୋନା ଟୀକା କୋଭାକ୍ସିନର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେଶର 12ଟି ମେଡିକାଲରେ କରାଯାଇଥିଲା। ଏହି ଭ୍ୟାକ୍ସିନର ପରୀକ୍ଷଣ ନିମନ୍ତେ ଅନେକ ସ୍ୱେଚ୍ଛାସେବୀ ନାମ ପଞ୍ଜୀକରଣ କରିଥିଲେ। ସୋମରେ ହୋଇଥିବା ପରୀକ୍ଷାରେ କୋଭାକ୍ସିନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ ବୋଲି କହିଛନ୍ତି କୋଭାକ୍ସିନର ମୁଖ୍ୟ ପରୀକ୍ଷକ ତଥା କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ। SUM Hospital Preventive and Therapeutic Clinical ୟୁନିଟ୍ରେ ସ୍ୱେଚ୍ଛାସେବୀ ଶରୀରରେ ଏହି ଭ୍ୟାକ୍ସିନର ପ୍ରୟୋଗ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ସ୍କ୍ରିନିଂ କରାଯିବା ପରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଭ୍ୟାକ୍ସିନ ପ୍ରୟୋଗ କରାଯାଇଥିବା ଡାକ୍ତର ରାଓ ସୂଚନା ଦେଇଛନ୍ତି। ଭ୍ୟାକ୍ସିନ ପ୍ରୟୋଗ ପରେ ସ୍ୱେଚ୍ଛାସେବୀମାନଙ୍କୁ 2 ଘଣ୍ଟା ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଏହି 2 ଘଣ୍ଟା ମଧ୍ୟରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାହାରିଠାରେ ଦେଖିବାକୁ ମିଳିନାହିଁ ବୋଲି ଶ୍ରୀ ରାଓ କହିଛନ୍ତି। ପରେ ସେମାନେ ଘରକୁ ଚାଲିଯାଇଥିଲେ। ସେମାନଙ୍କୁ ଏବେ ଅବଜରଭେସନରେ ରଖାଯାଇଛି। ଫୋନ୍ରେ ସେମାନଙ୍କ ସହ ବରାବର ଯୋଗାଯୋଗ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସଫଳ ହେବା ପରେ ଏବେ ଲୋକଙ୍କ ମନରେ କୋଭାକ୍ସିନର ଆଶା ସଞ୍ଚାର କରିଛି। ଲୋକମାନେ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ ବୋଲି ଶ୍ରୀ ରାଓ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ସଫଳ ହେଲେ ତୃତୀୟ ପର୍ଯ୍ୟାୟରେ ମାସ୍ ଭ୍ୟାକ୍ସିନ୍ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ଅଗଷ୍ଟ ମାସରେ କୋଭାକ୍ସିନ ଭାରତରେ ଉପଲବ୍ଧ ହେବ ବୋଲି ଆଇସିଏମ୍ଆର୍ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, freetospeak.in।